ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର 6ଟି ମୁଖ୍ୟ ଖବର। ପ୍ରଥମ ଖବର, ଲୋକସଭାରେ ପାସ୍ ହେଲା ତିନି ତଲାକ ବିଲ୍। କଂଗ୍ରେସ, ଟିଏମସି, ଏଆଇଡିଏମ୍କେର କକ୍ଷତ୍ୟାଗ। ଲୋକସଭାରେ ବହୁ ଚର୍ଚ୍ଚିତ ତିନି ତଲାକ ବିଲ୍ ପାସ୍ ହୋଇଛି। ବିଲ୍ର ସପକ୍ଷରେ 245ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ମାତ୍ର 11ଟି ଭୋଟ ପଡ଼ିଥିଲା। ତେବେ ଏହି ବିଲ୍କୁ ସିଲେକ୍ଟ କମିଟିକୁ ପଠାନଯିବାରୁ କଂଗ୍ରେସ, ଏଆଇଡିଏମ୍କେ, ଟିଏମସି, ଆରଜେଡି ଭୋଟ ପୂର୍ବରୁ କକ୍ଷତ୍ୟାଗ କରିଥିଲେ। ଏହି ବିଲ୍ ପାଇଁ ବିରୋଧୀ ଦଳମାନେ ଅନେକ ପ୍ରକାରର ସଂଶୋଧନ ପାଇଁ ଦାବି କରିଥିଲେ ମଧ୍ୟ ସରକାର ସେଥିଲାଗି ରାଜି ହୋଇନଥିଲେ। ଗତ ସପ୍ତାହରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁସଲିମ ମହିଳା ବିଲ୍ 2018କୁ ଲୋକସଭାରେ ଉପସ୍ଥାପନ କରିଥିଲେ। ଏହି ବିଲ୍ ସମ୍ପର୍କରେ ଆଜି ଲୋକସଭାରେ ଆଲୋଚନା ହୋଇଥିଲା। ଏହି ବିଲ୍କୁ ଆହୁରି ତର୍ଜମା କରିବାକୁ ଏହାକୁ ସିଲେକ୍ଟ କମିଟି ନିକଟକୁ ପଠାଇବାକୁ କଂଗ୍ରେସ, ଆରଜେଡି ଓ ଟିଏମସି ପ୍ରଭୃତି ଦଳ ଦାବି କରିଆସୁଥିଲେ। କିନ୍ତୁ ଏହାର ଆବଶ୍ୟକତା ନାହିଁ ବୋଲି ରବିଶଙ୍କର ପ୍ରସାଦ କହିଥିଲେ। ଦ୍ୱିତୀୟ ଖବର, ନାମଲେଖା ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ, ୟୁଆଇଡିଏଆଇ। ସ୍କୁଲରେ ନାମ ଲେଖିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଆଧାର କାର୍ଡ ନଥିବା ଯୋଗୁଁ କୌଣସି ପିଲା ଯେପରି ନାମଲେଖାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ନାମଲେଖା ପାଇଁ ଆଧାର କାର୍ଡ ମାଗିବା ଆଇନସମ୍ମତ ନୁହେଁ ଏବଂ ସମ୍ପ୍ରତି ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶର ବିରୁଦ୍ଧାଚରଣ କରିବ ବୋଲି ୟୁଆଇଡିଏଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ଭୂଷଣ ପାଣ୍ଡେ କହିଛନ୍ତି। ଦିଲ୍ଲୀର କେତେକ ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଉଥିବା ପରିପ୍ରେକ୍ଷୀରେ ୟୁଆଇଡିଏଆଇ ପକ୍ଷରୁ ଏହା କୁହାଯାଇଛି। ତୃତୀୟ ଖବର, ଏବେ ସାଧାରଣ ଲୋକଙ୍କୁ ଭୂମିକମ୍ପର 1 ମିନିଟ୍ ପୂର୍ବରୁ ମିଳିବ ସୂଚନା। ଆଇଆଇଟି ରୁର୍କିର ଏକ ନୂତନ ଯନ୍ତ୍ର ବିକଶିତ କରାଯାଇଛି, ଯାହା ଭୂମିକମ୍ପର 1 ମିନିଟ୍ ପୂର୍ବରୁ ସୂଚନା ଦେବ। ଭୂମିକମ୍ପର ସୂଚନା ପାଇଁ ବିକଶିତ କରାଯାଇଥିବା ଏହି ଯନ୍ତ୍ରଟି ଲୋକମାନଙ୍କୁ ଭୂମିକମ୍ପ ବିଷୟରେ ଚେତାବନୀ ଦେବ। ଏହାକୁ ବିକାଶ କରିଥିବା ବୈଜ୍ଞାନିକ ତଥା ଗବେଷକ ପ୍ରଫେସର ମୁକୁଟଲାଲ ଶର୍ମା ଏହି ବିଷୟରେ ସୂଚନା ଦେଇଛନ୍ତି। ଏହି ଯନ୍ତ୍ରଟିରେ ଅନେକ ପ୍ରକାରର ଭୂକମ୍ପ ସୂଚକ ସେନ୍ସର ଲାଗିଛି। ଭୂଗର୍ଭର ବିଭିନ୍ନ ସ୍ତରରେ ଭୂମିକମ୍ପର ତରଙ୍ଗ ଆସିଲେ ଏହା ସହଜରେ ସେ ବିଷୟରେ ଜାଣିପାରିବ। 6.0 ତୀବ୍ରତାର ଭୂମିକମ୍ପ ଆସିଲେ ଏହା ଭିତରେ ଥିବା ସ୍ୱୟଂକ୍ରିୟ ଭୂମିକମ୍ପ ସୂଚନା ପ୍ରଦାନକାରୀ ପଦ୍ଧତି କାମ କରିବା ଆରମ୍ଭ କରିବ। ଏହି ଚେତାବନୀ ମିଳିଲେ ନ୍ୟୁକ୍ଲିୟର ପ୍ଲାଣ୍ଟ ବନ୍ଦ କରିହେବ, ମେଟ୍ରୋ ଟ୍ରେନ୍ଗୁଡ଼ିକ ବନ୍ଦ କରିହେବ, ଗ୍ୟାସ୍ ସପ୍ଲାଏ ମଧ୍ୟ ବନ୍ଦ କରାଯାଇପାରିବ। ଏହି ଚେତାବନୀ ଯନ୍ତ୍ର ସାହାଯ୍ୟରେ ଅନେକ ଜୀବନ ବଞ୍ଚେଇ ହେବ ବୋଲି ଏହାକୁ ବିକାଶ କରିଥିବା ଅଧିକାରୀମାନେ କହିଛନ୍ତି। ରୁର୍କିରେ ବିକଶିତ ଏହି ଯନ୍ତ୍ର 50,000 ଟଙ୍କାରେ ଉପଲବ୍ଧ ହେବ। ଚତୁର୍ଥ ଖବର, ହରିୟାଣାରେ କୃଷକଙ୍କୁ ମିଳିବ ପେନ୍ସନ୍। ହରିୟାଣା ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଯାଉଥିବା ଜଣାପଡ଼ିଛି। ଅଟଳ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 2000 ଟଙ୍କା ମିଳୁଥିବା ବେଳେ ସେଥିରେ କେନ୍ଦ୍ର ସରକାରଙ୍କର ଭାଗ 50% ରହିଛି। ତେଣୁ ରାଜ୍ୟ ସରକାର ଏହି ଯୋଜନାରେ ତାଙ୍କ ଭାଗ ବୃଦ୍ଧି କରି କୃଷକଙ୍କ ଲାଗି ନୂଆ ଯୋଜନା ଘୋଷଣା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ ବୀମାଭୁକ୍ତ କୃଷକଙ୍କ ଅବଦାନ ଉପରେ ନିର୍ଭର କରିବ। ଯେଉଁ କୃଷକମାନେ ନିର୍ଦ୍ଦିଷ୍ଟ ପରିମାଣର ରାଶି ପ୍ରିମିୟମ ଭାବରେ ଜମା କରିବେ, ସେମାନଙ୍କୁ 60 ବର୍ଷ ପରେ ମାସିକ 5000 ଟଙ୍କାର ପେନ୍ସନ୍ ଦିଆଯିବ। ପ୍ରିମିୟମ ପାଇଁ ସର୍ବନିମ୍ନ ବୟସ ସୀମା ମଧ୍ୟ ଧାର୍ଯ୍ୟ କରାଯିବ। ଏବେ ସାମାଜିକ ସୁରକ୍ଷା ଯୋଜନାରେ ବରିଷ୍ଠ ନାଗରିକଙ୍କୁ ମାସିକ 2000 ଟଙ୍କା ପେନ୍ସନ୍ ଦିଆଯାଉଥିବା ବେଳେ ସେହି ଯୋଜନା ରାଶିକୁ ପ୍ରସ୍ତାବିତ ନୂଆ ଯୋଜନାରେ ସାମିଲ କରାଯାଇପାରେ ବୋଲି ମତ ପ୍ରକାଶ ପାଇଛି। ପଞ୍ଚମ ଖବର, ରୁଷ ସଫଳତାର ସହ ପରୀକ୍ଷା କଲା ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ର। ରୁଷ ସଫଳତାର ସହ ପରମାଣୁ ଅସ୍ତ୍ର ବହନ କରିପାରୁଥିବା ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଆଭାନଗାର୍ଡ ନାମକ ଏକ ହାଇପର ସୁପରସୋନିକ୍ କ୍ଷେପଣାସ୍ତ୍ର ବିଶ୍ୱର ଯେକୌଣସି ସ୍ଥାନକୁ ଲକ୍ଷ୍ୟଭେଦ କରିପାରିବ। ଆମେରିକାର ସମସ୍ତ ସ୍ଥାନ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ ପରିସୀମା ମଧ୍ୟରେ ଆସୁଛି। ଆମେରିକାର ପ୍ରତିରକ୍ଷା ପ୍ରଣାଳୀ ଏହି ସୁପରସୋନିକ୍ କ୍ଷେପଣାସ୍ତ୍ରକୁ ରୋକିବା ପାଇଁ ଅକ୍ଷମ ବୋଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ଏହା ରୁଷବାସୀଙ୍କ ପାଇଁ ନୂଆବର୍ଷର ଉପହାର ବୋଲି ସେ ପ୍ରକାଶ କରିଛନ୍ତି। ଆଭାନଗାର୍ଡର ପରୀକ୍ଷଣର ସିଧା ପ୍ରସାରଣ ପୁତିନ ଦେଖିଥିଲେ। କ୍ଷେପଣାସ୍ତ୍ରଟି 6000 କିଲୋମିଟର ଦୂରରେ ଥିବା କାମଚାଟକାର ଲକ୍ଷ୍ୟସ୍ଥଳରେ ଲକ୍ଷ୍ୟଭେଦ କରିଥିଲା। ଷଷ୍ଠ ଖବର, ଦେଶର ଘରୋଇ ବିମାନ କମ୍ପାନୀଗୁଡ଼ିକ ମଧ୍ୟରେ ସବୁଠାରୁ ଖରାପ ହେଉଛି IndiGo airlines. Parliamentary standing committee. ଦେଶ ମଧ୍ୟରେ ଉଡ଼ାଣ ସେବା ପ୍ରଦାନ କରୁଥିବା ଘରୋଇ ବିମାନ କମ୍ପାନୀଗୁଡ଼ିକ ମଧ୍ୟରେ ସବୁଠାରୁ ଖରାପ କମ୍ପାନୀ ହେଉଛି ଇଣ୍ଡିଗୋ ଏୟାରଲାଇନ୍ସ। ଦେଶରେ ଘରୋଇ ବିମାନ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରେ ସବୁଠାରୁ ତଳ ସ୍ଥାନରେ ଇଣ୍ଡିଗୋ ଏୟାରଲାଇନ୍ସ ରହିଛି ବୋଲି ଦେଶ ମଧ୍ୟରେ ଉଡ଼ାଣ ସେବା ପ୍ରଦାନ କରୁଥିବା ଘରୋଇ ବିମାନ କମ୍ପାନୀଗୁଡ଼ିକର ସେବାର ମାନକୁ ପରୀକ୍ଷା କରି ରିପୋର୍ଟ ଦେବାକୁ ପ୍ରସ୍ତୁତ ହୋଇଥିବା ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଏପରି ରିପୋର୍ଟ ପ୍ରଦାନ କରିଛନ୍ତି। ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ମୁଖ୍ୟ ଥିବା ତୃଣମୂଳ କଂଗ୍ରେସର ସାଂସଦ ଦୀପକ ଓବ୍ରେନ୍ କହିଛନ୍ତି ଯେ ଇଣ୍ଡିଗୋ ଏୟାରଲାଇନ୍ସର କର୍ମଚାରୀମାନଙ୍କର ବିମାନ ଭିତରେ ଯାତ୍ରୀମାନଙ୍କ ପ୍ରତି ବ୍ୟବହାର ଅତ୍ୟନ୍ତ ରୁକ୍ଷ।
ଏହାଛଡ଼ା ଇଣ୍ଡିଗୋ ଏୟାରଲାଇନ୍ସରେ ଯାତ୍ରା କରିବା ପାଇଁ ଟିକେଟ୍ କରିଥିବା ଯଦି କୌଣସି ଯାତ୍ରୀ କୌଣସି କାରଣରୁ ଟିକେଟ୍ ବାତିଲ କରୁଛନ୍ତି, ତେବେ ସେମାନଙ୍କ ଟିକେଟ୍ ବାବଦରେ ଅର୍ଥର 50% କାଟି ନେଉଥିବାରୁ ଏହା ବାବଦରେ ମଧ୍ୟ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏହା ଥିଲା ଆଜିର ଛଅଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳିଆ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।